ଗୁଣ୍ଡିଚା ମନ୍ଦିରରୁ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଫେରୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ରଥାରୂଢ଼ ହୋଇ ମହାପ୍ରଭୁ ପହଣ୍ଡି ବିଜେ ହେବେ। ଆଉ ଏହି ସମୟରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ବିଭିନ୍ନ ବେଶରେ ବିଭିନ୍ନ ପ୍ରକାର ନୃତ୍ୟ ରଥ ଆଗରେ ପରିବେଷଣ କରୁଛନ୍ତି।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପାଖରେ ଆସିକି ନୃତ୍ୟ କରୁଛି, ଦୁର୍ଗା ନୃତ୍ୟ ଆଜି କରୁଛି। ବହୁତ ଆନନ୍ଦ ଲାଗୁଛି। ଆଜି ମହାପ୍ରଭୁଙ୍କ ପାଖରେ ସୁଯୋଗ ମିଳୁଛି ଆଜି ନାଚିବା ପାଇଁ, ମୋତେ ବହୁତ ଆନନ୍ଦ ଲାଗୁଛି।
ପୁରୀ ସାହିଯାତ୍ରା ଆପଣ ଜାଣିଥିବେ ଆଜ୍ଞା, ପୁରୀ ସଂସ୍କୃତି ଶ୍ରୀରାମ ନବମୀଠୁ ରାମ ଅଭିଷେକ ପର୍ଯ୍ୟନ୍ତ ଏଇ ନୃତ୍ୟ ଆଜ୍ଞା ଚାଲିଥାଏ। ଆଉ ସେଇ ନୃତ୍ୟ ଆଜ୍ଞା ଜଗନ୍ନାଥଙ୍କ ସାମ୍ନାରେ ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଛୁ ଯେ ପ୍ରତ୍ୟେକ ବର୍ଷ ଏ ବାହୁଡ଼ାରେ ଜଗନ୍ନାଥ ଆମକୁ ସଦାବେଳେ, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଏଇ ସାହିଯାତ ଏଇ ଇଏ ଆମକୁ ଏଇ ସଦାବେଳେ ଏଇ ସବୁ ବର୍ଷ ଜଗନ୍ନାଥ ଆମକୁ ଇଏ ଦିଅନ୍ତୁ। ଆଉ ନୃତ୍ୟ ପ୍ରଦର୍ଶନ ଜଗନ୍ନାଥଙ୍କ ଆଗରେ କେମିତି କରିବୁ।
ବଡ଼ଦାଣ୍ଡର ଯେଉଁ ଶରଧାବାଲି ରହିଛି, ଶରଧାବାଲିରେ ସେମାନେ ଏଭଳି ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।